ନାବାଳିକାକୁ ବଳାତ୍କାର। ବଲାଙ୍ଗୀର ସହରରେ ଚୋରି, ଡକାୟତି, ହତ୍ୟା ପରେ ଏବେ ବଢ଼ିବାରେ ଲାଗିଛି ବଳାତ୍କାର ମାମଲା। ବଳାତ୍କାର ପରେ ଫେରାର ମାରିଥିଲା ଅପରାଧୀ। 4 ମାସ ପରେ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ଜୁନ୍ ମାସରେ ପୁଇନ୍ତଳା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ବଳାତ୍କାର ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୁକ୍ତକୁ ଗିରଫ ପାଇଁ ଦାବି କରିଥିଲେ। ତେବେ ପୋଲିସ ମଧ୍ୟ ଦୀର୍ଘ 4 ମାସ କାଳ ଅଭିଯୁକ୍ତକୁ ଠାବ କରିବା ପାଇଁ ଦିନରାତି ଘୁରି ବୁଲୁଥିଲା। ଏପରିକି କର୍ଣ୍ଣାଟକ ଓ ତାମିଲନାଡୁରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ ପାଟନାଗଡ଼ ଛକରୁ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତ ଜଣକ ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ଗ୍ରାମ ପଞ୍ଚାୟତ ସର୍ଗିପାଲିର ରଙ୍କନିଧି ମହାକୁର ବୋଲି ଜଣାପଡ଼ିଛି। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଅଭିଯୋଗ କ'ଣ ସବୁ ପୋଲିସ କରିଛି?
ଗତ 20/6/2022ରେ ପୁଇନ୍ତଲା ଥାନାରେ ଆମର ଗୋଟେ case number 136 under section 376(2) F and IPC 6 POCSO ଆକ୍ଟରେ case ହେଇଥିଲା। ସେ କେସ୍ଟା ସେତେବେଳେ ସେନ୍ସିଟିଭ୍ ଥିଲା ଏବଂ ସେ କେସ୍ ରେଜିଷ୍ଟ୍ରେସନ୍ ହେବା ପରେ ପରେ ସେ ଆକ୍ୟୁଜ୍ ଯେ ଥିଲା ସର୍ଗିପାଲିର, ସେ ଆବସ୍କଣ୍ଡ କରିଥିଲା। ଆଉ ସେ କେସ୍ ଯେହେତୁ ସେନ୍ସିଟିଭ୍ ମାଇନର ଗାର୍ଲ ଥିଲେ, ସେଥିରେ ଏସ୍ପି, ଆମର ଏସ୍ପି ସାହେବ ବଲାଙ୍ଗୀର ପୁରା ତାକୁ ଫଲୋ ଅପ୍ କରୁଥିଲେ ଏବଂ ଏନସିଓର କରାହେଉଥିଲା ସେ ଆକ୍ୟୁଜ୍ ଆରେଷ୍ଟ କରିବା ପାଇଁ। ଏବଂ ସେଥିରେ ଆମର ପୁଇନ୍ତଲା ଥାନା ଆଇଆଇସି ଏବଂ ଷ୍ଟାଫ୍ ସମସ୍ତେ ଗୁଡ଼ାଏ ମାନେ ଚେଷ୍ଟା କରିଥିଲେ ତାକୁ ଧରିବା ପାଇଁ। ସେ ସମୟରେ ଧରିପାରିନଥିଲେ ଏବଂ ଇଭେନ୍ ଆମର କର୍ଣ୍ଣାଟକ ଆଉ ଆମର ତାମିଲନାଡ଼ୁ ଯାଇକି ଖୋଜିକି ବି ଆସିଥିଲେ, ତାକୁ ପାଇନଥିଲେ। ତ ସେଥିରେ ଗତକାଲି ଆମର ସେ ଆକ୍ୟୁଜ୍କୁ ଧରାହେଇଛି। ତା ନାଁ ହେଉଛି ରଙ୍କନିଧି ମହାକୁର, ଏଜ୍ 49 ଖଣ୍ଡ, ସର୍ଗିପାଲିର। ବହୁତ ଗୁଡ଼ାଏ ଚେଷ୍ଟା କଲା ପରେ ତାକୁ ଗତକାଲି ଆମ ପାଟନାଗଡ଼ ପାଖରୁ ତାକୁ ଆରେଷ୍ଟ କରାହେଇଛି। ଆଜି ତାର ମେଡ଼ିକାଲ କରାହେଉଛି ଏବଂ ଫରୱାର୍ଡ଼।
ତାର ଭିଡ଼ିଓ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।